ଶତ୍ରୁଘ୍ନ, କଳାହାଣ୍ଡିରେ କିଭଳି ରହିଥିଲା ଆଜିର ନିର୍ବାଚନ? ବିଶେଷ କରି ଯେଉଁମାନେ ଭୋଟ ଦାନରେ ସାମିଲ ଥିଲେ, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ 4ଟା ବେଳେ ସରିଥିଲା, କେଉଁଠି 5ଟା ବେଳେ ସରିଥିଲା, କେଉଁଠି କିଛି ସ୍ଥାନରେ 6ଟା ବେଳେ ମଧ୍ୟ ସରିଥିଲା। ମୋଟାମୋଟି ଭାବରେ 6ଟା ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି କି ସୂଚନା ଆସିଲାଣି କି, ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ କହିପାରିବା କି କଳାହାଣ୍ଡିରେ ନିର୍ବାଚନ ଶେଷ ହୋଇଛି?
ନିଶ୍ଚିତ ଭାବରେ କଳାହାଣ୍ଡିରେ ଯଦି ଆପଣ ଦେଖିବେ ତେବେ ସମସ୍ତ ବିଧାନସଭା କ୍ଷେତ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ନିର୍ବାଚନ। ମତଦାନ ସାବ୍ୟସ୍ତ କରିଛନ୍ତି ଜନସାଧାରଣ। କେବଳ ଆମେ ଅଛୁ ମଝିପଡ଼ାରେ, ଆପଣ ଦେଖୁଥିବେ ଗୋଟିଏ ବୁଥରେ, ଏଠି ତିନୋଟି ବୁଥ୍ ହେଇଥିଲା, ତିନୋଟି ବୁଥରୁ ଦୁଇଟି ବୁଥରେ ବର୍ତ୍ତମାନ ସୁଦ୍ଧା ଇଭିଏମ୍ ସିଲ୍ ହେଇସାରିଲାଣି ଏବଂ ଗୋଟିଏ ବୁଥରେ ପୋଲିଂ ଚାଲିଛି, କାରଣ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଇଥିଲା ସନ୍ଧ୍ୟା ସମୟରେ। ଆପଣ ଦେଖୁଥିବେ ବର୍ତ୍ତମାନ ଇଏ ହେଉଛି ଶେଷ ସମୟ ମତଦାନର ଭିଜୁଆଲ, ଯେଉଁଠିକି ଗୋଟିଏ ବୁଥ୍ ମାତ୍ର, ଯେଉଁଥିରେ କି ଆଉ ପାଖାପାଖି 10ରୁ 20 ଜଣ ଭୋଟର ରହିଛନ୍ତି, ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ବାକି ଦୁଇଟି ଏଇ ଯେଉଁ ମଝିପଡ଼ା ସ୍କୁଲରେ ତିନୋଟି ବୁଥ୍ ରହିଥିଲା, ତିନୋଟି ବୁଥରୁ ଦୁଇଟି ବୁଥରେ ଇଭିଏମ୍ ବର୍ତ୍ତମାନ ସିଲ୍ ହେଇସାରିଲାଣି। ଏବଂ ଯାହା ଆପଣ କହୁଥିଲେ, ବର୍ତ୍ତମାନ ଯଦିଓ ସଂଖ୍ୟା ଆସିନି କେତେ ପ୍ରତିଶତ ମତଦାନ ହେଇଛି ବର୍ତ୍ତମାନ ସୁଦ୍ଧା ଯଦିଓ ଆସିନି, ତଥାପି ଯାହା ଆକଳନ କରାଯାଉଛି 70%ରୁ ଅଧିକ ମତଦାନ ହେଇଥିବା ଯାହା ଆଶା କରାଯାଉଛି, କାରଣ ଲୋକଙ୍କର ସେଇଭଳି ଭାବରେ ଭିଡ଼ ରହିଥିଲା। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା, ଲୋକଙ୍କ ଭିତରେ କୌଣସି ଜାଗାରେ ଉତ୍ତେଜନା ମଧ୍ୟ ଦେଖାଯାଏ ନାହିଁ। ଏବଂ ଯଦି ଆପଣ ଦେଖିବେ ମାଓ ଅଧ୍ୟୁଷିତ ଅଞ୍ଚଳ ଯେଉଁଗୁଡ଼ିକ କି ଅତି ସମ୍ବେଦନଶୀଳ ବୁଥ୍ ରହିଥିଲା, ସେଥିରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି, କାରଣ ଅପରାହ୍ନ 5ଟାରେ ଗେଟ୍ ବନ୍ଦ କରାଯାଇଥିଲା ଏବଂ ତାପରେ ପରେ ଟୋକନ ପ୍ରଦାନ କରାଯାଇଥିଲା। ଯେଉଁମାନେ ହତା ଭିତରେ ରହିଥିଲେ ସେମାନଙ୍କୁ ଟୋକନ ଦିଆଯାଇଥିଲା ଏବଂ ଟୋକନ ମାଧ୍ୟମରେ ବର୍ତ୍ତମାନ କିଛି ସ୍ଥାନରେ ଭୋଟିଂ ଚାଲୁ ରହିଛି ଏବଂ କିଛି ସ୍ଥାନରେ ଇଭିଏମ୍ ସିଲ୍ ସରିଲାଣି। ଏବଂ ଯଦି ଆପଣ ଦେଖିବେ ତେବେ ସମ୍ପୂର୍ଣ୍ଣ ଭବାନୀପାଟଣାର ଯେଉଁ ସହରରେ ଯେତିକି ବୁଥ୍ ରହିଥିଲା ସବୁ ବୁଥରେ କଡ଼ାକଡ଼ି ରହିଥିଲା ସୁରକ୍ଷା ବ୍ୟବସ୍ଥା। ଏବଂ ଯଦି ଆପଣ ଲୋକଙ୍କ ଭିତରେ ଦେଖିବେ ତେବେ ପ୍ରତି ନିର୍ବାଚନରେ ଆପଣ ଦେଖିବେ ଅନେକ ଜାଗାରେ ହିଂସା ହୁଏ, କିନ୍ତୁ କଳାହାଣ୍ଡିର ସଂସଦୀୟ କ୍ଷେତ୍ରରେ ଯେତେ 7ଟି ଯାକ ବିଧାନସଭା କ୍ଷେତ୍ର ରହିଛି ସବୁ କ୍ଷେତ୍ରରେ ପାଖାପାଖି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହେଇଛି। ଏବଂ ଆଜି ଗୋଟେ ଅଦ୍ଭୁତପୂର୍ବ ଦେଖାଯାଇଥିଲା ଯେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଅଧିକ ରହିଥିଲା, କାରଣ ଯେଉଁମାନେ ଫାଷ୍ଟ ଭୋଟର ରହିଥିଲେ ସେମାନେ ଉତ୍ସାହର ସହିତ ଆସିକି ଲମ୍ବା ସମୟ ପର୍ଯ୍ୟନ୍ତ ଲାଇନରେ ଠିଆ ହେଇକି ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଧୀରେ ଧୀରେ ପୋଲିଂ ଅଧିକାରୀମାନେ ଫେରୁଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଇଭିଏମ୍କୁ ଧରିକି ସେମାନେ ଫେରୁଛନ୍ତି ଏବଂ ସେଥିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ସେମାନଙ୍କୁ ନେଇକି ହବ୍ରେ ପହଞ୍ଚାଯାଉଛି ଏବଂ ଯେଉଁ ସରକାରୀ ଇଞ୍ଜିନିୟରିଂ କଲେଜ ରହିଛି ସେଠି ତାକୁ ରଖାଯାଉଛି, ଇଭିଏମ୍ ଗୁଡ଼ିକ ରଖାଯାଉଛି ଏବଂ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଯେହେତୁ ଆକୁ କଡ଼ା ସୁରକ୍ଷା ଭିତରେ ରହିବ ଏବଂ 24 ଘଣ୍ଟିଆ ସିସିଟିଭି ନଜର ରହିବ, ସେଥିପାଇଁ ସମସ୍ତେ ତତ୍ପର ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି
ନିହାତି ଶତ୍ରୁଘ୍ନ, ଆପଣ ଦିନ ତମାମ ମଧ୍ୟ ରିପୋର୍ଟିଂ କରୁଛନ୍ତି, ବିଭିନ୍ନ ଭିନ୍ନ ସ୍ଥାନକୁ ମଧ୍ୟ ଯାଇଛନ୍ତି, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିଛନ୍ତି, କିନ୍ତୁ ତାରି ଭିତରେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଥିଲେ ସେମାନଙ୍କ ପାଇଁ କେମିତି ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଏଥିସହିତ ଆଜି ସେମାନଙ୍କର ମୁଦ୍ଦା କ'ଣ ରଖିଥିଲେ, କେଉଁଭଳି ନେତାଙ୍କୁ ଆଜି ସେମାନେ ସମସ୍ତେ ବାଛିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ସୋସିଆଲ ମିଡ଼ିଆ ସମୟରେ ସମସ୍ତ ଯୁବ ଭୋଟର ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ଭିନ୍ନକ୍ଷମ ଭୋଟର ହୁଅନ୍ତୁ, ସମସ୍ତେ ସଚେତନ ରହିଛନ୍ତି। ସେମାନେ ସେମାନଙ୍କର ନେତା ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁକୁ ଗୁରୁତ୍ୱ ଦେଉଥିବ, ବିଶେଷ କରି ଚାକିରି କ୍ଷେତ୍ରକୁ ଗୁରୁତ୍ୱ ଦେଉଥିବ, ସେଭଳି ନେତା ପାଇଁ ବାଛିବା ପାଇଁ ଯୁବ ଭୋଟରମାନେ ଅଧିକ ଆଗ୍ରହ ପ୍ରକାଶ କରିଥିଲେ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ। କିନ୍ତୁ ତା ସହିତ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ସେମାନେ ଶୃଙ୍ଖଳିତ ଭାବରେ ଆସିକି ଭୋଟ ଦେଇଥିଲେ ତାହା ମଧ୍ୟ ଆପଣ ଦେଖିଥିଲେ। ଏବଂ ମହିଳାମାନେ ମଧ୍ୟ ମଧ୍ୟାହ୍ନ ସମୟରେ ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ ଲଗେଇକି ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ତେଣୁ ଚଳିତ ନିର୍ବାଚନରେ ଏକ ଅଦ୍ଭୁତପୂର୍ବ ଲୋକଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ସମସ୍ତେ ଅତ୍ୟନ୍ତ ଆଗ୍ରହର ସହିତ ଆଜି ମତଦାନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ମଧ୍ୟ 2019ରେ ଯେତିକି ଭୋଟଦାନ ସେଠି ହେଇଥିଲା, 2024ରେ ମଧ୍ୟ ଯଥେଷ୍ଟ ଅଧିକ ଥିବା କଥା ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବାକୁ ମିଳିଥିଲା ଏବଂ ଦିନ 3ଟା ସୁଦ୍ଧା, ତାପରେ ଅପରାହ୍ନ 5ଟା ସୁଦ୍ଧା ମଧ୍ୟ କଳାହାଣ୍ଡିରେ ଉତ୍ସାହଜନକ ମତଦାନ ହୋଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।